ଗଲା କିଛି ବର୍ଷ ହେବା ରାଜ୍ୟ ସରକାରୀ ସ୍କୁଲ ମାନକୁ ମାଟ୍ରିକ୍ ପାସ୍ ହାର କମୁଥିବାର୍ ବେଲକେ ଇଥି ଆଘେ ରହୁଛନ୍ ପ୍ରାଇଭେଟ୍ ସ୍କୁଲ ମାନେ। ଆର୍ ପ୍ରାଇଭେଟ୍ ସ୍କୁଲ ମାନକର ଗୁଣାତ୍ମକ୍ ଶିକ୍ଷା ଏକା ଇତାର ଗୁଟେ ବଡ କାରନ୍ ପାଲଟୁଥିବାର୍ ବେଲକେ ପିଲାଙ୍କର ବାପା ମା ମାନେ ବି ସରକାରୀ ସ୍କୁଲ ବଦଲେ ପ୍ରାଇଭେଟ୍ ସ୍କୁଲ ମାନକୁ ଛୁଆଙ୍କୁ ଦେବାର୍ ଲାଗି ବେଶୀ ମନ କରୁଛନ୍। ହେଲେ ବରଗଡ ଜିଲ୍ଲା ସୋହେଲା ବ୍ଲକ ଲେବଡି ସରକାରୀ ସ୍କୁଲନେ ପିଲାଙ୍କର ପଢ଼ବାର୍ ବେଶୀ ମନ। ତ କାଁ ହେଲା ଯେ ସ୍କୁଲନେ ଏନ୍ତା କାଣା ଅଛେ ଯେ ଇନକେ ପିଲାମାନେ ପଢ଼ି ଯିବାର୍ ଲାଗି ମନ କରସନ୍, ତାଙ୍କର ବାପା ମା ମାନେ ବି ସ୍କୁଲନେ ଛୁଆମାନଙ୍କୁ ଦେବାର୍ ଲାଗି ମନ କରସନ୍ ଆର୍ ଇନର୍ ଛୁଆମାନେ ବହୁତ ବଢ଼ିଆ ପଢ଼ୁଛନ୍ ବି। ତ ଏନ୍ତା କାଣା ଅଛେ ସ୍କୁଲନେ ଜାନ୍ମା ଆଜିର ଇ ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବଡି ସରକାରୀ ସ୍କୁଲନେ ପ୍ରୋଜେକ୍ଟର ମାଧ୍ୟମନେ ପଢ଼ାଯାଏସି ପାଠ। ବିଜ୍ଞାନ ହଉ କି ଗଣିତ ହଉ, ଭୂଗୋଳ ହଉ କି ହିନ୍ଦୀ, ସବୁ କିଛି। ସ୍କୁଲର ନବମ ଆର୍ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍ମାର୍ଟ କ୍ଲାସରୁମ୍ ବନାଯାଉଛି। କ୍ଲାସରୁମ୍ନେ କମ୍ପ୍ୟୁଟର ସାଙ୍ଗେ ପ୍ରୋଜେକ୍ଟର ବି ଖଞ୍ଜା ଯାଇଛି। ଯେନ୍ ସବୁ ଟପିକ୍ ରହିଛେ ତାକେ ଭିଡ଼ିଓ ମାଧ୍ୟମନେ ପିଲାମାନଙ୍କୁ ବୁଝାଯାଏସି, ଯେନ୍ତାକି ପିଲା ସହଜେ ସେ ଟପିକଟାକେ ବୁଝିପାରବେ ଆର୍ ଯେନ୍ଥିର୍ ଲାଗି ଛାତ୍ରଛାତ୍ରୀଙ୍କର ଭିତରେ ବି ପଢ଼ବାର୍ ଆଗ୍ରହଟା ବି ବଢୁଛି।
ने माँ से कहा, मुझे एक क्या सिल्वर देंगे? तो इसीलिए कहते हैं कि कवि कहते हैं कि मनुष्य को कभी।
His name is Lamchu, जिसका नाम।
ଇ ବର୍ଷ ଇଟା ପହଲା କରି ମୂଲ ହେଇଥିବାର ବେଲକେ ସ୍କୁଲନୁ ଯେନ୍ତା ସବୁ ଛୁଆ ଭଲ୍ ହିସାବେ ପଢ଼ିକରି ବାହାରିବେ ସେ ଲକ୍ଷ୍ୟ ଏକା ରଖାଯାଇଛି। ଖାଲି କ୍ଲାସରୁମ୍ ନାଇଁ, ସେ ସ୍କୁଲର ପରିବେଶ ବି ବହୁତ ସୁନ୍ଦର। ସ୍କୁଲର ଗେଟ୍କେ ଏକା ଦେଖୁନ୍, ପସଲା ବାଟେ ପେନସିଲ ବାଗିର ସଜା ଯାଇଛି ଆର୍ ଭିତରେ ଅଛି ମେଡିସିନ ଗାର୍ଡେନ, ଯେନେ କି ବହୁତଟେ ଔଷଧୀୟ ଗଛ ମାନେ ଲଗାଯାଇଛି। ତାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାରର ଗଛ, ରକମ ରକମର ଫୁଲ ଆର୍ ୱାଟର ଫାଉଣ୍ଟେନ୍, ଇ ସବୁକେ ଦେଖିଲେ ଇଟା ଗୁଟେ ସ୍କୁଲକେ ମଡେଲ ସ୍କୁଲ କରିପାରିଛେ। ଇନର ଛୁଆଙ୍କୁ ପାଠ ପଢ଼ାବାର ଷ୍ଟାଇଲ ହଉ କି ଇନର ଚାରିଆଡ଼ର ଶାନ୍ତ ସୁନ୍ଦର ପରିବେଶକେ ଦେଖିଲେ ଲାଗ୍ସି ଯେ ଇ ସ୍କୁଲ ବାକି ସରକାରୀ ସ୍କୁଲ ମାନଙ୍କର ଲାଗି ଗୋଟେ ଉଦାହରଣ ପାଲଟିଛେ। ତ ଆମର ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।